ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଜି ଅଷ୍ଟମୀ ଦିନରେ। ସରକାରଙ୍କର କୋଭିଡ ନିୟମ ଅନୁଯାୟୀ ଚଳିତ ବର୍ଷ ଢେଙ୍କାନାଳ ସହରର 38 ଗୋଟି ପୂଜା ମଣ୍ଡପରେ ମା ଧନଦାତ୍ରୀ ମହାଲକ୍ଷ୍ମୀ, ପରମବ୍ରହ୍ମ ସ୍ୱରୂପିଣୀ, ଜଗତ କଲ୍ୟାଣକାରିଣୀ ଜଗଜନନୀ ଆଦିଲକ୍ଷ୍ମୀ ମହାଲକ୍ଷ୍ମୀଙ୍କ ପୂଜା ପାଳିତ ହେଉଛି। ଭକ୍ତମାନେ ମାଙ୍କ ଦର୍ଶନ ପାଇଁ କୋଭିଡ କଟକଣା ମାନି ମାଙ୍କୁ ଦର୍ଶନ କରୁଛନ୍ତି। ଗତବର୍ଷ କୋଭିଡ ପାଇଁ ପୂଜା ବନ୍ଦ ରହିଥିବାରୁ ଭକ୍ତବୃନ୍ଦ ମାଙ୍କ ଦର୍ଶନ ଲାଭରୁ ବଞ୍ଚିତ ଥିଲେ। କିନ୍ତୁ ଏବର୍ଷ କୋଭିଡର ପରିମାଣ କମ୍ ଥିବାରୁ ବିଭିନ୍ନ ଅନୁଷ୍ଠାନ ସ୍ୱଳ୍ପ ସାଜସଜା କରି ମାଙ୍କର ପୂଜା ନୀତି ଚାଲୁ ରଖିଛନ୍ତି। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ମୂର୍ତ୍ତି ଶୋଭା ପାଉଛି। ଗଣେଶ ବଜାର, ଚନ୍ଦନ ବଜାର, ଲକ୍ଷ୍ମୀ ବଜାର, ମୀନା ବଜାର, ଗାନ୍ଧୀ ବଜାର, ଦେଉଳ ସାହି, ବସଷ୍ଟାଣ୍ଡ, ବାଜି ଚୌକ ଛକ, ଷ୍ଟେସନ ବଜାର, କାଞ୍ଚନ ବଜାର, ମହାବୀର ବଜାର, ହାଟ ରୋଡ, ଜୁବଲି ଟାଉନ, ନେହେରୁ ବଜାର, ଆନନ୍ଦ ବଜାର, ସ୍ୱପ୍ନେଶ୍ୱର ବଜାର, ଜବାହରଲାଲ ଚୌକ, ଗୋପବନ୍ଧୁ ବଜାର, ଦୁର୍ଗା ବଜାର ଆଦି 38 ଗୋଟି ପୂଜା ମଣ୍ଡପରେ ମା ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।